ଇଏ ହେଉଛି ଆମର ସେଇ ଆମର ଶିବ ମନ୍ଦିର, ଆମର ବିରଞ୍ଚେଶ୍ୱର ମହାଦେବ। ଆମର ଏଇ ମନ୍ଦିରଟି ପୁରାତନ ହୋଇଥିଲେ ମଧ୍ୟ ଏବେ ନୂତନ ଭାବରେ ତିଆରି ହେଇଛି। ଆଉ ଏଇ ମନ୍ଦିରଟି ତିଆରି କରିବା ପାଇଁ ହଜାର ହଜାର ଭକ୍ତଙ୍କର ଅନୁଦାନ ଓ ସମସ୍ତଙ୍କର ସହଯୋଗ ଦ୍ୱାରା ଏଇ ମନ୍ଦିରଟି ତିଆରି ହେଇପାରିଛି। ଆଜି ଏଇ ମନ୍ଦିରରେ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହେଉଛି।
ଚିନୁ।
ରୁଦ୍ରାଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ପଣ୍ଡିତ ପୁରୋହିତ ମନ୍ତ୍ରୋଚ୍ଚାରଣ କରି ଜଳ ଏବଂ କ୍ଷୀରରେ ରୁଦ୍ରାଭିଷେକ କରାଯାଏ, ମହୁରେ ରୁଦ୍ରାଭିଷେକ କରାଯାଏ। ରୁଦ୍ରାଭିଷେକ କଲେ ଦେବଦେବ ମହାଦେବ ଭୋଳାଶଙ୍କର ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଏବଂ ଏହି ରୁଦ୍ରାଭିଷେକରେ ଯେଉଁମାନେ ସମସ୍ତେ ଆଜି ଭକ୍ତମାନେ ଆସିଛନ୍ତି, ଆମର ମହିଳା ଭକ୍ତମାନେ ମଧ୍ୟ ହୁଳହୁଳି ହରିବୋଲ ଦେଇ ଠାକୁରଙ୍କୁ, ଦେବଦେବ ମହାଦେବଙ୍କୁ ତାଙ୍କର ଦୁଃଖ ମନାଉଛନ୍ତି। ଏବଂ ଦେବଦେବ ମହାଦେବ ହେଉଛନ୍ତି ଭୋଳାଶଙ୍କର, ସେ ପ୍ରସନ୍ନ ହେଲେ ସମସ୍ତଙ୍କର ମଙ୍ଗଳ ହୁଏ। ଏବଂ ମୁଁ ଦେବଦେବ ମହାଦେବଙ୍କ କଥା ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଓ ସମସ୍ତେ ଯେଉଁ ଆଜି ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ ଏଠି କିଛି ଆମର ମହିଳା ଭକ୍ତମାନେ ବସିଛନ୍ତି, ହୁଳହୁଳି ହରିବୋଲରେ ସେମାନେ ସମସ୍ତେ ଜଣାଉଛନ୍ତି, ଦୁଃଖ ଦୂର କରୁଛନ୍ତି। ଏବଂ ଦେବଦେବ ମହାଦେବ ଶିବ ଶଙ୍କର ଜଣେ ସୃଷ୍ଟିର ପାଳନକର୍ତ୍ତା, ଆଉ ଜଣେ ତାର ସଂହାରକର୍ତ୍ତା। ଏଇ ଦୁହିଁଙ୍କର ଆରାଧନା ସ୍ଥଳୀକୁ ଶିବ ଶଙ୍କର ବା ଭୋଳାଶଙ୍କର କୁହାଯାଏ। ଏ ବିରଞ୍ଚେଶ୍ୱର ମହାଦେବ ହେଉଛନ୍ତି ଭୋଳାନାଥ, ସେ ସମସ୍ତଙ୍କ ଦୁଃଖ ଦୂର କରନ୍ତି। ତାଙ୍କୁ ଯିଏ ଯେତେବେଳେ ଯେଉଁ ମନରେ ଡାକେ, ତାଙ୍କ ଦୁଃଖ କଷ୍ଟ ଦୂର କରନ୍ତି। ଆଜି ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହେଉଛି। ଆଜି ଆମ ମନ୍ଦିର ପ୍ରତିଷ୍ଠା ଦିନଠାରୁ 21 ଦିନ ପରିପୂର୍ଣ୍ଣ ହେଇଛି। ଯେଉଁ ମହିଳା ଭକ୍ତମାନେ, 500 ମହିଳା ଭକ୍ତ ମୁଣ୍ଡ ମାନେ କଳସୀ ଧରି ଏତେ କଷ୍ଟରେ ଖରାରେ ବୁଲୁଥିଲେ, ସେ ଦେବଦେବ ମହାଦେବଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେ ଆଜି ପହଞ୍ଚିଛନ୍ତି। ଆଜି 21 ଦିନରେ ରୁଦ୍ରାଭିଷେକ ହେଉଛି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଭୋଳାଶଙ୍କର ଆମର ବିରଞ୍ଚେଶ୍ୱର ମହାଦେବ। ଆଜି ଏଇ ଆମର ରୁଦ୍ରାଭିଷେକ କାର୍ଯ୍ୟକ୍ରମରେ ପାଣୁ ବାବୁ ମଧ୍ୟ ଛିଡ଼ା ହେଇଛନ୍ତି, ତାକୁ ଆମେ କିଛି ପଚାରିବା। ଆଚ୍ଛା, ଆଜି ବାବାଙ୍କର ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହେଉଛି, କେତେବେଳେ ଆରମ୍ଭ ହେଇଛି ଆଉ କେତେବେଳେ କ'ଣ ଶେଷ ହେବ ଏବଂ ରୁଦ୍ରାଭିଷେକ କାର୍ଯ୍ୟକ୍ରମରେ କ'ଣ ଆମର ପ୍ରସାଦ ବ୍ୟବସ୍ଥା ମଧ୍ୟ ହେଇଛି, ଆପଣ ଟିକେ କିଛି କହିବେ?
ଆମର ଆଜି ରୁଦ୍ରାଭିଷେକ ଦିନ ଆମର ପ୍ରତିଷ୍ଠା ହେଇଥିଲା ଫେବୃଆରୀ 10 ତାରିଖ ଦିନ। ଆଜି ହେଉଛି 21 ଦିନ। 21 ଦିନରେ ଆଜି ଆମର ରୁଦ୍ରାଭିଷେକ ହେଉଛି। ମା ଭଉଣୀମାନେ ଯେଉଁ କଳସ ଯାତ୍ରା କରିଥିଲେ, ମା ଭଉଣୀମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି କଳସ ଯାତ୍ରାରେ। ସେମାନେ ଆଜି ମହା ଖୁସି ଆନନ୍ଦର ଦିନ। ଆଜି ଆମର ରୋଷେଇବାସ ଭଗବାନଙ୍କର ପ୍ରସାଦ ପାଇବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି। ମହା ବିରଞ୍ଚେଶ୍ୱର ମହାଦେବଙ୍କର ଆଜି ପ୍ରସାଦ ପାଇ ସମସ୍ତେ ସନ୍ତୁଷ୍ଟ ହେବେ ବୋଲି ମନରେ ଆଶା କରି ମନ୍ଦିରରେ ସମସ୍ତେ ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଭାରି ଆଜି କୃତାର୍ଥ, ଆଜି ବହୁତ ଖୁସି, ବହୁତ ଆନନ୍ଦ। ଜୟ ବିରଞ୍ଚେଶ୍ୱର ମହାଦେବଙ୍କର।
ଧନ୍ୟବାଦ ପାଣୁ ବାବୁ, ଆପଣ ଆମ ବିରଞ୍ଚେଶ୍ୱର ମହାଦେବଙ୍କ ବିଷୟରେ ଏତେ ସୁନ୍ଦର କଥା କହିଲେ। ଦେବଦେବ ମହାଦେବ ହେଉଛନ୍ତି ଭୋଳାଶଙ୍କର, ସେ ସମସ୍ତଙ୍କର ଦୁଃଖ କଥା ଜାଣିପାରନ୍ତି। ଯେଉଁ ଭକ୍ତ ଯେମିତି ଭାବରେ ତାଙ୍କୁ ଡାକେ, ଦୁଃଖ କଷ୍ଟ ସେ ତାକୁ ଦୂର କରନ୍ତି। ସେ ହେଉଛନ୍ତି ଭୋଳାନାଥ। ତାଙ୍କ ଶରୀରରେ ମାନେ ସେ ଭସ୍ମ, ମାନେ ମଶାଣିର ଭସ୍ମ ବଳା ସେ ଶରୀର। ସେ ଦେବଦେବ ମହାଦେବ ଉମାପତି ପାର୍ବତୀ ବର, ସେ ଶିବଶଙ୍କର ଭୋଳାଶଙ୍କର ଆମେ କୋଟି କୋଟି ପ୍ରଣାମ କରୁଛୁ। ସେ ଆମ ଗୋଟା ଗ୍ରାମକୁ ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାରରେ ସୁଖ ଆନନ୍ଦ ଆଣିଦିଅନ୍ତୁ, ଜଗତର ମଙ୍ଗଳ କରନ୍ତୁ ଏବଂ ତାଙ୍କ ପାଦ।